ତ ହାଇ ଫ୍ରେଣ୍ଡସ୍, ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ସବୁଥରକ ପରି ପୁଣି ଥରେ ଗୋଟେ ବହୁତ ମ୍ୟାଜିକାଲ ରେମେଡି ନେଇକି ଆସିଛି। ଆଜିର ରେମେଡି ଆମର କ'ଣ କାମ କରିବ? ଆଜିର ରେମେଡି ଆମେ ଯଦି ମାତ୍ର 2 ଦିନ ବି ବ୍ୟବହାର କରୁଛନ୍ତି, ତାହେଲେ ଦେଖିବେ ଆମ ମୁହଁରୁ ଥିବା ସବୁ କଳା ପରସ୍ତ ହଟିବ। ତା ସହିତ ଯେତେ ବି ଯେତେ ପୁରୁଣା ଦାଗ ଚିହ୍ନ ଅଛି, କଳା ଦାଗ ଚିହ୍ନ, ମାନେ ବ୍ରଣ ହେଇକି ଯଦି ଭଲ ବି ହେଇସାରିଛି, ସେ ଯେତେ ବି ପୁରୁଣା କଳା ଛଉର ଦାଗ ଥାଉ, କଳା ଦାଗ ଚିହ୍ନ ଥାଉ କି ଆପଣମାନଙ୍କର ଆଖିର ତଳ ଯଦି ବି କଳା ପଡ଼ୁଥିବ, ସେ ସମସ୍ୟା ସବୁ କିଛି ଦୂର ହେବ ଆଜିର ଏଇ ରେମେଡ଼ିରେ। ତ ହେଲା ନା ଏଇଟା ମ୍ୟାଜିକାଲ ରେମେଡ଼ି? ତ ପୁଣି ମାତ୍ର 2 ଦିନ ଯଦି ଆପଣମାନେ ୟାକୁ ରେଗୁଲାର ଲଗେଇବେ, ତାପରେ ଆପଣମାନଙ୍କୁ ଭିଜିବୁଲ୍ ରେଜଲ୍ଟ ଦେଖାଯିବ ଯେ ଦାଗ ଚିହ୍ନ କେତେ ମାତ୍ରାରେ ଆମର କମ୍ ଦେଖାଯାଉଛି, ମାନେ ତା କଲର୍ ଗୁଡ଼ିକ ଧୀରେ ଧୀରେ ଫେଡ୍ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ରେମେଡ଼ି ଦେଖିବା ପାଇଁ। ତା ସହିତ ପାଖରେ ଅଛି ଘଣ୍ଟିର ଚିହ୍ନ, ବେଲ୍ ଆଇକନ୍, ତାକୁ ବି ମଧ୍ୟ ଦବାଇ ନିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ ହେବା ଦ୍ୱାରା ସବୁ ଭିଡ଼ିଓର ଅପଡେଟ୍ସ ଆପଣମାନେ ପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି କି ଆପଣମାନଙ୍କ କାମରେ ଆସୁଛି, ତାହେଲେ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ, କାରଣ ଆପଣମାନଙ୍କର ଏଇ ଛୋଟ ଛୋଟ ଲାଇକ୍ ଆଉ ସବସ୍କ୍ରାଇବ୍ ଆମକୁ ବହୁତ ହିଁ ମୋଟିଭେଟ୍ କରିଥାଏ, ବହୁତ ଖୁସି ମଧ୍ୟ ମିଳିଥାଏ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ଗୋଟେ ଦେଖନ୍ତୁ ପ୍ରଥମେ ଦରକାର ପଡ଼ିବ ଫିଟିକିରି। ଏଠି ଦେଖନ୍ତୁ, ମୁଁ ଗୋଟେ ଖଣ୍ଡବାଲା ଫିଟିକିରିକି ରଖିନେଇଛି। ତ ଫ୍ରେଣ୍ଡସ୍, ଫିଟିକିରି ତ ବହୁତ ହିଁ ବଢ଼ିଆ କାମ କରେ ଆମ ସ୍କିନ୍ ପାଇଁ, ଏଇଟା ତମେ ସମସ୍ତେ ଜାଣିଛନ୍ତି, କାରଣ ଫିଟିକିରିର ବ୍ୟବହାର ବହୁତ ପୁରୁଣା କାଳରୁ ଆମ ଘରେ ଆମ ବାପାମାନେ, ଦାଦାମାନେ, ଭାଇମାନେ ସମସ୍ତେ ବ୍ୟବହାର କରି ଆସିଛନ୍ତି। କାରଣ ଏଥିରେ ଥାଏ ଆଣ୍ଟିସେପ୍ଟିକ୍ର ପ୍ରପର୍ଟିଜ୍, ଯାହାକି ମୁହଁକୁ ଆମର ହିଲିଂ କରେ, ମୁହଁର ସବୁ ବ୍ୟାକ୍ଟେରିଆକୁ ଦୂର କରିଥାଏ, ସବୁ ଇନଫେକ୍ସନ୍ସକୁ କମ୍ କରେ, ବ୍ରଣ ସମସ୍ୟାକୁ ମଧ୍ୟ କମ୍ କରିଥାଏ, ଦାଗ ଚିହ୍ନକୁ ମଧ୍ୟ ଦୂର କରେ ଆଉ ସ୍କିନ୍କି ଆମର ଟାଇଟ୍ କରେ। ଆମ ସ୍କିନ୍କୁ ପୁରା ଏଇଟା ହାଇଡ୍ରେଟ୍ ମଧ୍ୟ କରିକି ରଖେ ଆଉ ଗୋଟେ ଥଣ୍ଡାପଣ ଦେଇଥାଏ ଆମ ସ୍କିନ୍କି। ତ ସେଥିପାଇଁ ସେମାନେ ସେଭିଂ ପରେ ହିଁ ଫିଟିକିରିକୁ ବ୍ୟବହାର କରନ୍ତି। ତ ଆମେ ଫିଟିକିରିକୁ ଆଜି ବ୍ୟବହାର କରିବା ଆମର ଦାଗ ଚିହ୍ନକୁ ଦୂର କରିବା ପାଇଁ। ତ ଏଠି ଦେଖନ୍ତୁ, ଆମେ ତ ଖଣ୍ଡବାଲା ଏମିତି ନେଇକି ବ୍ୟବହାର କରିପାରିବାନି, ତ ସେଥିପାଇଁ ମୁଁ ଫିଟିକିରିକୁ ଦେଖନ୍ତୁ ଗୁଣ୍ଡ କରିକିନା ଏଠି ରଖିନେଇଛି। ତ ଏବେ ଆମେ କ'ଣ କରିବା? ଏଥିରେ ଗୋଟେ ବଡ଼ ଚାମଚର ଫିଟିକିରିର ପାଉଡରକୁ ଦେଇନେବା। ତ ମୁଁ ଏଠି ଥରକ ପାଇଁ ବନଉଛି, ଯେତିକି ମୋତେ ଦରକାର ମୁଁ ସେଇ ହିସାବରେ ବନେଇବି, ବାକି ତକ ମୁଁ ଷ୍ଟୋର କରିନେବି ଆକୁ। ତ ଏବେ ଦେଖନ୍ତୁ, ଗୋଟେ ଚାମଚର ଆମେ ଏଥିରେ ଫିଟିକିରିକୁ ଦେଇନେଲେ। ତ ନେକ୍ସଟରେ ଆମେ ଏଥିରେ ଦେବା ଟିକିଏ ମହୁ। ମହୁ ଫ୍ରେଣ୍ଡସ୍ କ'ଣ କାମ କରିଥାଏ? ମହୁ ଆମର ନ୍ୟାଚୁରାଲ କ୍ଲିନଜର ହେଇଥାଏ, ନ୍ୟାଚୁରାଲ ବ୍ଲିଚ୍ କରିଥାଏ ସ୍କିନ୍କୁ, କାରଣ ପ୍ରାକୃତିକ ବ୍ଲିଚ୍ର କାମ କରେ ମହୁ। ତା ସହିତ ମହୁରେ ଥାଏ ମଇଶ୍ଚରାଇଜର ପ୍ରପର୍ଟି, ଯାହାକୁ ଆମ ସ୍କିନ୍ ମଇଶ୍ଚରାଇଜ୍ କରିକି ରଖିବ, ଆମ ସ୍କିନ୍ରେ ଗୋଟେ ମଇଶ୍ଚରର କାମ କରିବ। ତା ସହିତ ଆମ ପିଏଚ୍ ଲେବୁଲକୁ ଏଇଟା ମେଣ୍ଟେନ୍ ମଧ୍ୟ କରିକି ରଖିଥାଏ। ତ ସେଥିପାଇଁ ଆଉ ମହୁ ମଧ୍ୟ ଆମର ସବୁ ଦାଗ ଚିହ୍ନକୁ, ପୁରୁଣା ଯେତେ ବି କଳା ଦାଗ ଚିହ୍ନ ଅଛି, ମାନେ ଯେଉଁଟାକୁ ଆମେ ପିଗମେଣ୍ଟେସନ୍ କହନ୍ତି, ହାଇ ପିଗମେଣ୍ଟେସନ୍ କହନ୍ତି, ତାକୁ ଦୂର କରିବା ପାଇଁ ବହୁତ ବେଷ୍ଟ ହେଇଥାଏ। ଆଉ ସବୁ ସ୍କିନ୍ ଟାଇପ୍କୁ ମହୁ ସୁଟ୍ କରେ। ସ୍କିନ୍ର ଗୋଟେ ବରଦାନ କହିଲେ ମହୁକୁ କିଛି ବି ଭୁଲ ହେବ ନାହିଁ। ମହୁକୁ ଲଗାଇବା ଦ୍ୱାରା ରଙ୍ଗ ବି ଆମର ସଫା ହେଇଥାଏ, ମୁହଁର ସୁନ୍ଦରତା ବି ମଧ୍ୟ ବଢ଼ିଥାଏ। ତ ଏବେ ଆମେ ମହୁକୁ ଏଥିରେ ମିଶାଇ ନେବା। ତ ଦେଖନ୍ତୁ, ବାସ୍ ଆମକୁ ଏଥିରେ ଅଳ୍ପ 2-3 ଚୁଟକି ମହୁ ବାସ୍ ନେବାର ଅଛି। ତ ଦେଖନ୍ତୁ, ଏଥିରେ ଆମେ ମହୁକୁ ମିଶାଇ ନେଲେ। ତ ଲାଷ୍ଟରେ ଏଥିରେ ଆମେ ଦେବା ଗୋଟେ ଚୁଟକି ହଳଦୀ। ତ ମୁଁ ଏଠି କସ୍ତୁରୀ ହଳଦୀକୁ ବ୍ୟବହାର କରୁଛି। କସ୍ତୁରୀ ହଳଦୀ ହେଉଛି ଜଙ୍ଗଲୀ ହଳଦୀ, ଯାହାକି ବ୍ୟବହାର କରିବା ଦ୍ୱାରା ଏହାର ଦାଗ ଚିହ୍ନ ମୁହଁରେ ରୁହେ ନାହିଁ। ପାଖରେ ଯଦି ଅଛି ବ୍ୟବହାର କରନ୍ତୁ, ନାହିଁ ତ ଘର ତିଆରି ହଳଦୀ ବି ଆପଣମାନେ ଏହା ଜାଗାରେ ନେଇପାରିବେ, ବାସ୍ ଅଳ୍ପ ଚୁଟକି ମାତ୍ରାରେ ନେବେ। ତ ଏଥିରେ ଦେଖନ୍ତୁ, ମୁଁ ଏଥିରେ ଅଧ ଚାମଚ ପାଖାପାଖି କସ୍ତୁରୀ ହଳଦୀକି ଦେଇନେଲି। ତ ଏବେ ଆମେ ଆଉ ଗୋଟେ ଜିନିଷକୁ ଏଥିରେ ମିଶାଇ ନେବା। ତ ଲାଷ୍ଟରେ ଆମେ ଏଥିରେ ମିଶାଇବା ଫ୍ରେଣ୍ଡସ୍ ଟିକିଏ ଲେମ୍ବୁ। ଯେତେ ବି ଯେତେ ପୁରୁଣା ଦାଗ ଚିହ୍ନ, ତାକୁ ଲେମ୍ବୁ ବଢ଼ିଆ ସେ ଟ୍ରିଟ୍ କରେ, ଦାଗ ଚିହ୍ନକୁ ପୁରା କମ୍ ବି କରେଇଥାଏ। ତ କ'ଣ କରିବା ଏବେ? ତ ଫ୍ରେଣ୍ଡସ୍, ଏବେ ଏଥିରେ ଆମେ କ'ଣ କରିବା? ଲେମ୍ବୁକୁ, ଆଉ ଲେମ୍ବୁରେ ଯେଉଁ ସାଇଟ୍ରିକ୍ ଏସିଡ୍ ଥାଏ ନା, ଯେଉଁ ଖଟାପଣଟା ଥାଏ, ଭିଟାମିନ୍ ସିରେ ତ ଏଇଟା ଭରପୁର, ବ୍ଲିଚ୍ର କାମ କରେ ଆମ ସ୍କିନ୍ରେ, ସ୍କିନ୍କୁ ପୁରା ବ୍ଲିଚ୍ କରେଇଥାଏ, ଦାଗ ଚିହ୍ନକୁ ବି ଦୂର କରେ। ତ ଲେମ୍ବୁକୁ ଏଥିରେ ଆମେ ବଢ଼ିଆ ସେଥିରେ ତା ରସକୁ ସବୁ ଦେଇଦେବା। ତ ଏବେ ଦେଖନ୍ତୁ, ସବୁ ଜିନିଷକୁ ଆମେ ବଢ଼ିଆ ସେଥିରେ ମିଶାଇ ନେଲେ। ତ ଏବେ ଆମେ କ'ଣ କରିବା? ୟାକୁ ହାତରେ, ହାଲକା ହାତରେ ମିଶାଇ ନେବା, କାରଣ ଏଥିରେ ଫିଟିକିରି ଅଛି, ତ ଟିକେ ଏଇଟା ମେଲ୍ଟ ହେବାକୁ 1-2 ମିନିଟ୍ ଟାଇମ୍ ଲାଗିପାରେ। ବେଶୀ ବି ୟାକୁ ଆମକୁ ଫେଣ୍ଟିବାର ନାହିଁ। ତ ଏମିତି ହାଲକା ହାତରେ ୟାକୁ ବାସ୍ ଆମେ ୟାକୁ ଦେଖନ୍ତୁ ମିଶାଇ ନେଲେ। ତ ଆମର ପ୍ୟାକ୍ଟି ଏବେ ବନିକି ରେଡ଼ି ହେଇଗଲା। ୟାକୁ ଆପଣମାନେ ପୁଅ ଝିଅ ସମସ୍ତେ ବ୍ୟବହାର କରିପାରିବେ। ତ ଚାଲନ୍ତୁ, ଏଇଟାକୁ ଆମେ ଏବେ ଲଗେଇକି ଦେଖିନେବା। ତ ଏ ପ୍ୟାକ୍ଟିକୁ ଆପଣମାନଙ୍କୁ ସପ୍ତାହରେ 2 ଥର ବ୍ୟବହାର କରିବାକୁ ପଡ଼ିବ।
ବେଶୀ ଯଦି ବି ଆପଣମାନେ ୟାକୁ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ହାର୍ଡ଼ଲି ସପ୍ତାହକୁ 3 ଦିନ ଲଗାନ୍ତୁ, ମାନେ ଅଲ୍ଟରନେଟିଭ୍ ଡେରେ ଦିନେ ଛଡ଼ା ଦିନେ କରିକିନା ବ୍ୟବହାର କରନ୍ତୁ। ନାଇଁ ତ ଦୁଇଥର ବି ଲଗେଇଲେ ବି ଭଲ କାମ ଦେବ। ଭିଜିବୁଲ୍ ରେଜଲ୍ଟ ପାଇଁ ଯଦି ଆପଣମାନେ ୟାକୁ 15 ଦିନ ୟାକୁ ରେଗୁଲାର ଭାବରେ ୟୁଜ୍ କରୁଛନ୍ତି, ତାହେଲେ ରେଜଲ୍ଟ ନିହାତି ଭାବରେ ଆପଣମାନେ ପାଇପାରିବେ। ୟାକୁ ସବୁ ଏଜ୍ ଗ୍ରୁପ୍ର ଲୋକମାନେ ଲଗେଇ ପାରିବେ, କିଛି ବି ସେମିତି ଏଜ୍ ଗ୍ରୁପ୍ର ଲିମିଟ୍ ନାହିଁ। ତ ଆମେ କ'ଣ କରିବା? ଦେଖନ୍ତୁ, ପ୍ୟାକ୍ ତ ଆମର ବନିକି ରେଡ଼ି ହେଇଗଲା ଆଉ ଫିଟିକିରି ମଧ୍ୟ ଆପଣମାନଙ୍କୁ ସବୁ ଗ୍ରୋସରୀ ସପ୍ରେ ଆରାମସେ ମିଳିଯିବ। ତାକୁ ନେଇକି ଆପଣମାନେ ସଫା ମୁହଁରେ ବାସ୍ ଆକୁ ହାଲକା ହାତରେ ନେଇକି ଯେଉଁ ଯେଉଁ ଜାଗାରେ ଆମର ଦାଗ ଚିହ୍ନ ଥିବ, ମାନେ ଧର ଏଇ ଜାଗାରେ ଆମର ଟିକେ ବି ଦାଗ ଚିହ୍ନ ଅଛି ନା, ତା ଜାଗାରେ ଆମେ ହାଲକା ଲଗେଇ ନେବା। ଯେଉଁ ଜାଗାରେ ଟିକେ ଅଧିକା କଳା ଦାଗ ଚିହ୍ନ ଅଛି କି ଆମର ଆଖି ତଳରେ ଏଇ ଘେରା ପଡ଼ିଛି, କଳା ଦାଗ ଚିହ୍ନ ଅଛି, ସେଇ ଜାଗାରେ ଟିକେ ଏମିତି ଅଧିକା ମାତ୍ରାରେ ଲଗେଇକି ତାକୁ କ'ଣ କରିବେ? ଧୀରେ ଧୀରେ ମାସାଜ କରିବେ। ତ ଏମିତି କରିବା ଦ୍ୱାରା କ'ଣ ହେବ? ସେ ଜାଗାରେ ଘଷି ହେବ ଜିନିଷଟା। ଏଇ ଜିନିଷଟା ଘଷି ହେବା ଦ୍ୱାରା କ'ଣ ହେବ? ଆମ ଭିତରକୁ ପ୍ରତି ଲୋମ ଛିଦ୍ର ମୂଳରେ ଭିତରକୁ ଯାଇପାରିବ। ଭିତରକୁ ଯାଇକି ଯେତେବେଳେ ଆବଜର୍ଭ ହେବ ନା, ତ ବଢ଼ିଆ ସେ କାମ ଦେବ ଆମର ଦାଗକୁ ଦୂର କରିବା ପାଇଁ। ଫିଟିକିରି ଆମର ଟିକେ ଦେଖନ୍ତୁ ଦରଦରା ମଧ୍ୟ ଥାଏ। ତ ଟିକେ ଏଇ ଯେଉଁ ଦରଦରା ଥାଏ ନା, ତ ବଢ଼ିଆ ସେଟା ସ୍କ୍ରବ୍ର କାମ କରିଥାଏ ମୁହଁରେ। ବଢ଼ିଆ ସେ ଘଷି ହେବା ଦ୍ୱାରା ଯେତେ ବି ଆମର ମୃତ କୋଶିକା ଥାଏ ମୁହଁରେ, ଡେଡ୍ ସେଲ୍, ଡେଡ୍ ସ୍କିନ୍ ଥାଏ, ତାକୁ ଟାଣିକି ବାହାରକୁ ଆଣିଥାଏ। ତ ମୁହଁରେ ନ୍ୟାଚୁରାଲ ଗ୍ଲୋ ଆଣେ, ଚମକ ମଧ୍ୟ ଆଣିଥାଏ। ତ ସ୍କିନ୍କୁ ରିପେୟାର ମଧ୍ୟ ଏଇଟା କରିଥାଏ। ତ ତାକୁ ନେଇକି ହାଲକା ହାତରେ ଏମିତି ଦୁଇ ପାଖରେ ବାସ୍ ଆମେ ଆକୁ ଘଷି ନେବା। ତ ଯେଉଁ ଜାଗାରେ ଅଧିକା କଳା ଦାଗ ଚିହ୍ନ ଅଛି, ତାରି ଉପରେ ଟିକେ ଅଧିକା ଅଧିକା ଏମିତି ଆପଣମାନେ ଘଷି ନିଅନ୍ତୁ। ୟାକୁ ଆପଣମାନେ ଲଗେଇ ସାରିକି ଜଷ୍ଟ 5-10 ମିନିଟ୍ ମୁହଁରେ ୟାକୁ ରଖିବାର ଅଛି। 10 ମିନିଟ୍ ପରେ ଦେଖିବେ, ଏଇଟା ବଢ଼ିଆ ସେ ଆମର ପୁରା ମୁହଁରେ ଆବଜର୍ଭ ହେଇସାରିଥିବ। ତ ଏବେ ଦେଖନ୍ତୁ, 10 ମିନିଟ୍ ହେଇସାରିଛି। ତ ଯେତେବେଳେ ବି ୟାକୁ ଆପଣମାନେ ହାତରେ ମାରିବେ, ଦେଖିବେ ପୁରା ଏଇଟା ପାଉଡ଼ର ପରିକା ଏମିତି ଝଡ଼ି ଯାଉଥିବ। ସେତେବେଳେ ଜାଣିବେ ଯେ ଏଇଟା ପୁରା ଆମର ବଢ଼ିଆ ସେ ସ୍କିନ୍ ଆବଜର୍ଭ ହେଇସାରିଛି। ତ ଏବେ ଲାଷ୍ଟରେ କ'ଣ କରିବା? ଆମେ ଟିକେ ଓଦା ହାତ କରିକି ମୁହଁରେ ଏମିତି ଟ୍ୟାପ୍ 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 କରିନେବା। ତ ଟ୍ୟାପ୍ ଟ୍ୟାପ୍ କରିବା ଦ୍ୱାରା କ'ଣ ହେବ? ଏଇଟା ଟିକେ ଯେଉଁ ଶୁଖି ରହିଥିବ ନା, ତ ଟିକେ ଏଇଟା ଆମର ଓଦା ହେଇଯିବ ଆଉ ବଢ଼ିଆ ସେ ଆବଜର୍ଭ ହେବ। ତାପରେ ଟିକେ ହାଲକା ହାତରେ ଘଷି ନେବା। ତାପରେ ୟାକୁ ଆପଣମାନେ ସାଧା ପାଣିରେ ବାସ୍ ମୁହଁକୁ ଧୋଇ ନେବେ। ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ସୁନ୍ଦର ଭାବରେ ଆମେ ମୁହଁରେ ଲଗେଇକି ପୁରା ଧୋଇ ସାରିଲେ। ତ ଏହିପରି ଆପଣମାନଙ୍କୁ ସପ୍ତାହକୁ 2ରୁ 3 ଥର ୟାକୁ ରେଗୁଲାର ୟୁଜ୍ କରିବାକୁ ପଡ଼ିବ। ଆପଣମାନେ ଯଦି ଥରେ ଦୁଇଥର କରିଦେବେ, କହିବେ କାମ ଦେଲାନି, ତ ବିଲକୁଲ କାମ ବି ଦେବ ନାହିଁ। କାରଣ ହୋମ୍ ରେମେଡ଼ିଜ୍ ଆମର ଟାଇମ୍ ଲାଗିଥାଏ ଟିକେ କାମ ଦେବା ପାଇଁ। ତା ସହିତ ରେଗୁଲାର କରିବା ଦ୍ୱାରା ହିଁ ଏଇଟା ଭଲ ଇଫେକ୍ଟ ଦିଏ। ଯଦି ଦିନେ 2 ଦିନ କରିଦେବା, କିଛି ବି କାମ ଦେବନି। ତ ରେଗୁଲାର ଯାହା ବି ଆପଣମାନେ କରୁଛନ୍ତି, ରେଗୁଲାର ପ୍ରୋସେସ୍ରେ କରନ୍ତୁ, 15 ଦିନ କରନ୍ତୁ, ନିହାତି ଆପଣମାନେ ଭଲ ରେଜଲ୍ଟ ପାଇବେ। ଏଇଟା 100% ଗ୍ୟାରେଣ୍ଟି। ତ ଦେଖନ୍ତୁ, ଏବେ ତ ମୁଁ ମୁହଁକୁ ଧୋଇ ନେଇଛି, ତ ହାଲକା ହାତରେ ବାସ୍ ପୋଛି ନେବା। ତ ଏହିପରି ଆପଣମାନେ ଦାଗ ଚିହ୍ନକୁ ଯଦି ଦୂର କରିବା ପାଇଁ ଚାହୁଁଛନ୍ତି, 100% ଦୂର ହେବ, ସବୁ କଳା ଛଉ ବି ଦୂର ହେବ, ବା ସେ ରେମେଡ଼ିକୁ ଆପଣମାନଙ୍କୁ ଟ୍ରାଏ କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କୁ ମୋତେ କମେଣ୍ଟ କରିକି ନିହାତି ଜଣାଇବେ, ରେମେଡ଼ି କେମିତି ଥିଲା, କେମିତି ଲାଗିଲା। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ସରେ। ସେ ପର୍ଯ୍ୟନ୍ତ friends, bye bye and thank you for watching. ତ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ବିଲକୁଲ କେହି ଭୁଲନ୍ତୁ ନାହିଁ। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ହୃଦୟ ସହକାରେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ।